ହିଞ୍ଜିଳି ରେ ବିଜେପିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ। ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରରେ ଭାରତୀୟ ଜନତା ପାର୍ଟିର ନୂତନ କାର୍ଯ୍ୟାଳୟକୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଉଦ୍ଘାଟନ କରିଛନ୍ତି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜେପି ସଂଯୋଜକ ଶିଶିର ମିଶ୍ର ଓ ନଗର ବିଜେପି ସଭାପତି ସନ୍ତୋଷ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ସ୍ଥାନୀୟ ତହସିଲ ଛକଠାରେ ସ୍ୱାଗତ କରିଥିଲେ। ଦଳୀୟ କର୍ମୀଙ୍କୁ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ସହ ସଂଗଠନକୁ ବୁଥ ସ୍ତରରୁ ମଜବୁତ କରିବା ପାଇଁ କହିଥିଲେ। ପରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତି କହିଥିଲେ ଯେ କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ଅପବ୍ୟବହାର କରିବା ସହ ଦୁର୍ନୀତି ଓ ବାଟମାରଣା କରୁଛନ୍ତି। ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କେଉଁ କାରଣରୁ ଆଜି ଯାଏ ତାଙ୍କୁ ବହିଷ୍କାର କରିନାହାନ୍ତି, ତାହା ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ସଭାପତିଙ୍କ ସହ ରାଜ୍ୟ ବିଜେପିର ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଘୁମୁସର ଜିଲ୍ଲା ପ୍ରଭାରୀ ସୁରଥ ବିଶ୍ୱାଳ, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ଆଜି ମୋର ସକାଳ ପ୍ରହରୁ ଗସ୍ତ ଚାଲିଛି। ଏଥିରେ ବିଶେଷ କରି ମିଶ୍ରଣ ପର୍ବ ଚାଲିଛି। ମାନେ ବିଜୁ ଜନତା ଦଳର ହଉ, କଂଗ୍ରେସରୁ ହଉ, ବିଭିନ୍ନ ଦଳରୁ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଭଞ୍ଜନଗରରେ ଏକ ବଡ଼ ମିଶ୍ରଣ ପର୍ବ ହେଲା, ଯେଉଁଥିରେ କଂଗ୍ରେସର ତାଙ୍କର ବ୍ଲକର ସଭାପତି ସେ ଆମ ସହିତ ହଜାର ହଜାର ସମର୍ଥକଙ୍କ ସହିତ ଯୋଗଦେଲେ। ଅନେକ ତୃଣମୂଳ ସ୍ତରର ରାଜନୈତିକ କର୍ମୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଉ ଧରାକୋଟରେ ମଧ୍ୟ ସେଇଭଳି ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡରେ ପବ୍ଲିକ ମିଟିଂରେ ସେଠି ମଧ୍ୟ ତୃଣମୂଳ ସ୍ତରର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏମିତି ଆମ ଦଳରେ ଯୋଗଦେଲେ। ରେକର୍ଡେଡ଼ ଭାଷଣ ଚାଲିଛି। ବିଧାନସଭା ଚାଲିଲା, ବିଧାନସଭା ଗଲେନି। ମୁଁ ପ୍ରଶ୍ନ ପଚାରୁଛି, ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କିଏ ତାଲା ପକେଇଛି? କିଏ ବିଧାନସଭା ଯିବା ପାଇଁ ତାଙ୍କ ବାନ୍ଧିକି ରଖିଛି?
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।